ପୌର ନିର୍ବାଚନ ପାଇଁ ସରିଲା ନାମାଙ୍କନ ପତ୍ର ପ୍ରତ୍ୟାହାର ପ୍ରକ୍ରିୟା। ଶେଷ ଦିନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ଅନେକ ପ୍ରାର୍ଥୀ। ଭୁବନେଶ୍ୱର ମହାନଗର ନିଗମରେ 12 ମେୟର ଏବଂ 289 କର୍ପୋରେଟର ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ସମୁଦାୟ 52 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଜଣେ କଂଗ୍ରେସ ପ୍ରାର୍ଥୀ ଏବଂ ଅନ୍ୟ 51 ଜଣ ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ସୂଚନା ଦେଇଛନ୍ତି ବିଏମ୍ସି ନିର୍ବାଚନ ଅଧିକାରୀ। ସେପଟେ ସିଏମ୍ସିରେ 16 ଜଣ ମେୟର ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ମୋଟ 18 ଜଣ ମେୟର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟପଟେ ପୌର ନିର୍ବାଚନ ପାଇଁ ଦୁଲୁକୁଛି ସହରର ଗଳିକନ୍ଦି। ପ୍ରଚାର ମଇଦାନରେ ସହରୀ ଭୋଟରଙ୍କ ମନ ଜିଣିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ବିଏମ୍ସି ଏବଂ ସିଏମ୍ସି ଦଖଲ କରିବାକୁ ସବୁ ଦଳର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା।
ତ ଟୋଟାଲ୍ ଆମର 342 କ୍ୟାଣ୍ଡିଡେଟ୍ସ ଆମେ ପାଇଥିଲୁ। ତା ଭିତରେ ଗୋଟେ କ୍ୟାଣ୍ଡିଡେଟ୍ସ ରିଜେକ୍ଟ ହେଇଥିଲା। So valid is 341. Out of 341 valid, ଆମର ଯେଉଁ ମାନେ ୱିଥଡ୍ରଲ୍ ପ୍ରୋସେସ୍ ଚାଲିଥିଲା starting from 11, 12, 13 and 14, 11ଥରେ ଟୋଟାଲ୍ ଆମେ ଆଠ ଜଣ କ୍ୟାଣ୍ଡିଡେଟ୍ସ ୱିଥଡ୍ରଲ୍ କରିଥିଲେ। ଆଜି 42, sorry, 44. So total 52 candidates have withdrawn their candidatures. So it means ki in fray total 341 minus 52, 289. So 289 candidates are valid candidates.